आपके फोन में फोटो बहुत सुंदर आ रही है।
Hello everyone, namaskar, Jai Jagannath. Welcome back to my channel Mother's Life and Style. So friends, ଆଜି ସକାଳୁ ସକାଳୁ ମୁଁ ଏଠି ରେଡ଼ି କିଚେନ୍ରେ ଆସିକି ବେଲୁନ୍ ସବୁ ଛାଡ଼ି ଯାଇଥିଲା, ତାକୁ ସବୁ ଟିକେ ଲଗାଲଗି କଲି। ରାତିରେ ସବୁ ଗଳି ପଡ଼ିଥିଲା, ତାକୁ ସବୁ ଟିକେ ଲଗାଲଗି କରିଦେଲି। ତ ସେଥିରେ ମୋର ଗୋଟେ ଘଣ୍ଟା ୱେଷ୍ଟ ହେଇଗଲା। ଫାଇନାଲ୍ ଲୁକ୍ ମୁଁ ଆପଣଙ୍କୁ ପରେ ଦେଖେଇବି। ତ ଏବେ କିଚେନ୍କୁ ପଳେଇ ଆସିଲି। ଛୋଲେ ବତୁରେଇଥିଲି, ତ ଆକୁ ସବୁ ଯାକ ବଏଲ୍ କରିବା। ଦେଖେଇ ଦେଉଛି। ଏତକ ଛୋଲେ, ଏତକ ଠିକ୍ ଅଛି। ପ୍ରେସର କୁକର୍ରେ ଏବେ ବଏଲ୍ କରିବା ଛୋଲେ, କାବୁଲି ବୁଟ। ବଏଲ୍ କରିସାରିଲା ପରେ ମୁଁ ବସେଇବି କ୍ଷୀରି। ଓକେ, ସୋ ଚାଲ ଫଟାଫଟ ତା ଭିତରେ ମୁଁ ମସଲା ରେଡ଼ି କରିଦିଏ। Let's go. So friends, ଏଠି କ୍ଷୀରି ବସିଛି, ଅଲମୋଷ୍ଟ ଡନ୍। ମୁଁ ଏଠି ଲାଗିଯିବ ତଳେ, ତ ଦି ହାତରେ କାମ ଚାଲିଛି ବର୍ତ୍ତମାନ। ସବୁ କଟାକଟି ସବୁ ରେଡ଼ି। ତ ଆମର ଆଜି ମେନ୍ୟୁ ରହୁଛି ଫ୍ରାଏଡ଼୍ ରାଇସ୍, ମସାଲା ପୁରୀ, ପନିର ଦୋ ପ୍ୟାଜା, ଛୋଲେ, ତା ସହିତ chilli chole, chole and chilli chole. Because chilli chole କରୁଛି କାହିଁକି ନା ମୋର ଚିଲି ଜଣେ ଦିଦି ଭାଇନା ଥିଲେ, ତାଙ୍କୁ ମୋର ଚିଲି ଛୋଲେ ବହୁତ ପସନ୍ଦ। ତ ସେ ମୋତେ କହିଥିଲେ ଯେ ମୁଁ ଯଦି ଯିବି ତ ତୋ ହାତରେ ଚିଲି ଛୋଲେ ହିଁ ଖାଇବି। କାରଣ ସେମାନେ ଏଠୁ ପଳେଇଲେଣି, ବର୍ଷେ ହେଲା ଟ୍ରାନ୍ସଫର୍ ହେଇଗଲାଣି, ମାନେ ଅଲଗା ଜାଗାକୁ ପଳେଇଛନ୍ତି। ତ ସେମାନେ ଆସିବେ, ତ ତାଙ୍କ ପାଇଁ ସ୍ପେଶାଲି ମୁଁ ଚିଲି ଛୋଲେ ବନାଉଛି। ତ ଚିଲି ଛୋଲେ ତାଙ୍କ ପାଇଁ ସ୍ପେଶାଲ୍ କାହିଁକି, କିଛିଟା ବନେଇ ଦେଇଥିବି, ଯିଏ ଖାଇବା କଥା ଖାଇବେ, ନାଇଁ କି? ଆଚ୍ଛା, ନନଭେଜ୍ ଏବେ ମୁଁ ଚିକେନ୍ ବନାଉଛି ଏବେ, ବଟ୍ ମୁଁ ଡିନରରେ ଚିକେନ୍ ବନଉନି। କାହିଁକି? ଲିକୁନ ବାବା କହିଲେ ମୁଁ ଚିକେନ୍ ଖାଇବି ଆଜି, ନନଭେଜ୍ ଡେ। ମୁଁ କହିଲି ଓକେ, ଠିକ୍ ଅଛି, ତ ସମସ୍ତଙ୍କ ପାଇଁ ଚିକେନ୍ କରିଦେବା। କାରଣ ପ୍ରିଭିୟସ୍ ଇୟର୍ ମୁଁ ଚିକେନ୍ ବିରିୟାନୀ ବନେଇଥିଲି, ଚାଉମିନ୍ ବନେଇଥିଲି, ପନିର ଛୋଲେ ସବୁ ବନେଇଥିଲି, ଆଉ ପିଲା ଖାଇକି ବିରିୟାନୀ ବହୁତ ଖୁସି ହେଇଥିଲେ। ବଟ୍ this time କ'ଣ ହେଇଛି ଜାଣିଛନ୍ତି ନା, ମ୍ୟାକ୍ସିମମ୍ ଭେଜିଟେରିଆନ୍ ଅଛନ୍ତି, ତିନି ଜଣ ଭେଜିଟେରିଆନ୍, ବାକି ଆଉ ତିନି ଚାରି ଜଣ, ମୁଁ ତ ବେଶୀ ଡାକୁନି, ଆହୁରି ପାଖାପାଖି ଯେତିକି, ତ ସେମାନେ ହେଉଛନ୍ତି କ'ଣ ନା ଚିକେନ୍ ଖାଆନ୍ତିନି। ତ ମୁଁ ଯଦି ଚିକେନ୍ କରିବି, ସେଇଠି ଭେଜ୍ ଦେଇଥିବି, ସେଇଠି ଲୋକଙ୍କୁ ଚିକେନ୍ ଦେଇଥିବି। ଏଠି ଗୋଟେ ରାଜସ୍ଥାନୀ ଫ୍ୟାମିଲି, ସେ ତ ପୁରା ଭେଜିଟେରିଆନ୍, ଆଉ ଜଣେ ଫ୍ୟାମିଲି ପୁରା ଭେଜିଟେରିଆନ୍, ତାକୁ ଅକ୍ୱାର୍ଡ଼ ଫିଲ୍ ହେଇପାରେ, ନାଇଁ କି? ଯେ ସେ ସେଠି ଚିକେନ୍ ଖାଉଛନ୍ତି, ତାକୁ ଅସନା ଲାଗିପାରେ, କିଛି ବି ହେଇପାରେ। ତ ମୁଁ କହିଲି ଛାଡ଼ିଦିଅ, ପିଲାମାନେ ଏକାଠି ଖାଇବେ। ସେଇଠି ତିନି ଜଣ ପିଲା ଭେଜ୍ ଖାଉଥିବେ, ସେଇଠି ଅଲଗା ପିଲା ନନଭେଜ୍ ଖାଉଥିବେ, ତ ପିଲା ପିଲା ଭିତରେ ବି ହେବେ, ତାକୁ ସେଇଟା ଦେଲେ କାହିଁ, ଆମକୁ ଏଇଟା କାହିଁ ଦେଲେନି, ନାଇଁ କି? ଏଇ ଜିନିଷ ହେବ। ତେଣୁ ମୁଁ ପୁରା ଭେଜ୍ ହିଁ କରିଦେବି ରାତି ପାଇଁକା। ଫିଲହାଲ ଏବେ ଲଞ୍ଚରେ ଆମର ଚିକେନ୍, ଡାଲି, ଭାତ ହେଇଯାଉଛି, କ୍ଷୀରି ତ ହେଇଗଲାଣି। ଚିକେନଟା ଏପଟେ କ୍ଷୀରିଟା କାଢ଼ିଲେ ମୁଁ ସେପଟେ ପନିର ବସେଇବି, କାରଣ ପନିରର ଗ୍ରେଭିଟା ହେବାକୁ ଟାଇମ୍ ନିଏ, ଯେହେତୁ ହ୍ୟୁଜ୍ ଆମାଉଣ୍ଟ ଅଛି ସେଥିପାଇଁକା। ତ ଛୋଲେ ବି ମୋର ସିଝିକି ରେଡ଼ି, ଖାଲି ମସଲା ହେବ, ସବୁ ପଡ଼ିବ, ହେଲା କି? ସବୁଠୁ ମେନ୍ ପାର୍ଟ ହେଉଛି ଅଟା ଚକଡ଼ା। ମୁଁ ଡୋଟା କରିନି, ଆଉ ସେଇଟା ସବୁଠୁ ଟିପିକାଲ୍ ପାର୍ଟ, because ମୋର ଏଇଟା ଭଙ୍ଗା, ଇଏ ଆଙ୍ଗୁଠି ମୁଁ ଭାବୁଛି ମୋର ଭାଙ୍ଗି ଯାଇଛି, କାରଣ 2 ମାସ ହେଲା କାମ କରୁନି। କ'ଣ କାରଣ ପଛରେ କହିବି। ତ ବହୁତ ପେନ୍ ହେଉଛି, ମୁଁ କେମିତି କରିବି ମୁଁ ଜାଣିନି, ବଟ୍ ଠିକ୍ ଯାଇଥାଇକି ତ କରିବାକୁ ପଡ଼ିବ, ହେଲା କି?
ସୋ ଠିକ୍ ଅଛି, ଜଲ୍ଦି ଜଲ୍ଦି ମୁଁ ଯାଉଛି ସବୁ ସଫା, ମାନେ ସଫା କରିବି, ଜଲ୍ଦି ଜଲ୍ଦି ବନାଏ ହେଲା। ଆଚ୍ଛା, ଆଉ ଗୋଟେ ଫ୍ରେଣ୍ଡସ୍, ସବୁ ଯାକ ରେସିପି ହୁଏତ ମୁଁ ସେୟାର ନ କରିପାରେ, ନେକ୍ସଟ ଟାଇମ୍ କରିଦେବି, ଯାହା ଯେମିତି ଆପଣଙ୍କ ସହିତ ସେୟାର କରିଦେବି। Okay, let's go.
ଏ ବହୁତ ଖାଇକି ବଡ଼ ହେଇଗଲି।
ବଡ଼ ହେଇଗଲା କୁନି ବେବି, ବଡ଼ ହେଇଗଲା। ଆଉ ଟିକେ ବହୁତ ବହୁତ ଖାଇଦେଲେ ମୋଟା ହେଇଯାଆନ୍ତୁନି?
ମାନେ ଦେଖୁন, ଏତେ ଦେଖୁন, ପାପା ବାଗିଆ ହେଇଯିବ। ପାପା ବାଗିଆ କାଇଁ ହେଇନି।
ଆଉ ଟିକେ ବହୁତ ବହୁତ ଖାଇଲେ ସିନା ପାପା ଭଳିଆ ହବ, ବିగ్ ବୟ ହବ।
ହେଇନି।
ବହୁତ ବହୁତ ଖାଇବାକୁ ପଡ଼ିବ। ଯା ଯା।
ମୁଣ୍ଡରେ ବୁଦ୍ଧି ଆସିଗଲା।
ହଁ, ମୁଣ୍ଡରେ ବୁଦ୍ଧି ଆସିଗଲା। ଆଉ ମୁଣ୍ଡକୁ ମାରିବନି, ନହେଲେ ବୁଦ୍ଧି ପଳେଇବ।
ଆଉ ମୁଣ୍ଡକୁ ମାରିବନି।
ହଁ, ତାର ମୁଣ୍ଡକୁ ମାରିଲେ ବୁଦ୍ଧି ପଳାଏ। ଯେବେ କି ସେ ରାଗିଲେ ମାରେ, ପୁଣି ଛତୁଆ ଖାଇଦେଲେ ତାର ବୁଦ୍ଧି ପଳାଏ।
ହେ, ବୁଦ୍ଧି ପଳେଇ ଆସିଲା। ମାନେ ତା ଭିତରେ କଣ ଅଛି?
ବୁଦ୍ଧି ଅଛି।
ବୁଦ୍ଧି ନାଇଁ, ତେଲ ପୁରିଲେ ବୁଦ୍ଧି ପାକୁଯିବ।
ହଁ, ତେଲ ପୁରେଇଲେ।
ତେଲ ବୁଦ୍ଧି କଣ ହେଇଯିବ?
ବୁଦ୍ଧି ପ୍ରଖର ହବ।
ପ୍ରଖର ହବ।
ହଁ, ଚାଲ ମୁଁ କାମ କରେ। ଓକେ, ସରି। ସୋ ଫ୍ରେଣ୍ଡସ୍, ଏଠି କ୍ଷୀରି ପାଇଁକା ପ୍ରିପାରେସନ୍। ମୁଁ ଏଠି ଘିଅରେ ଚିନି ପକାଇ ଦେଇଛି କଲର୍ ପାଇଁକା, ପାଇସମ ବନେଇବା। ହୁଁ, ଖାଅ। ତ ଏଠି ମୁଁ ଚାଉଳ ଭିଜେଇକି ରଖିଥିଲି, ଏଥିରେ ପକାଇଦେବା। ବାସ୍, କ୍ଷୀରି ବସେଇଦେବା। ମୁଁ ପ୍ରେସରରେ ଆଗ ଦୁଇ ତିନିଟା ସିଟି ମାରିଦେବି, ଟିକେ ଚାଉଳକୁ ମେଲ୍ଟ କରିଦେବି, ତାପରେ ତାକୁ ଅଲଗା ଜାଗାକୁ କାଢ଼ିକି କ୍ଷୀରିଟା ବନେଇବା। ହେଲା କି? ଫଟାଫଟ ହେଇଯିବ, ଜଲ୍ଦି ହେବ। ନହେଲେ କ୍ଷୀରିଟା ବସିଥିବ ନା। ମୋତେ ଆଜି ପ୍ରୋବ୍ଲେମ୍ ହେଲା କି ମୋର ଗୋଟେ ଗ୍ୟାସ୍ ମୋତେ ଧୋକା ଦେଲା, ଗୋଟେ ପଟେ ଗ୍ୟାସ୍ ଧୋକା ଦେଇଦେଲା, ବହୁତ ସ୍ଲୋ ଜଳୁଛି। ମୁଁ କ'ଣ କରିବି ନିଜେ ଜାଣିପାରୁନି। କ'ଣ କରିବା? ଇଏ ମୁଁ ଘିଅ ମାରିଥିଲି, ସେ ଘିଅ ଯେଉଁ ଜାଗାଟା ଭିତରେ ପ୍ରବଳ ଘିଅ ଅଛି, ତ ମୁଁ ୟୁଟିଲାଇଜ୍ କରିବି, ତାକୁ କ୍ଷୀରିରେ ପକାଇଦେବି। ବିଲକୁଲ ବି ୱେଷ୍ଟେଜ୍ ଯିବନି ମୋର, ଖାଲି ଘିଅ ଭାସୁଛି ଆ ଦେହରେ। ସେ ବର୍ତ୍ତନଟା ତାକୁ କ୍ଷୀରିରେ ପକାଇଦେବା। ଆରେ, ଖାଲି କ'ଣ ପାଣି ଦେଇଦେଲି? କ୍ଷୀର ଦେବା, ଦୁଧ ଦୁଧ ଦୁଧ। ତ ଫ୍ରେଣ୍ଡସ୍, ଗୋଟେ ହାତରେ ଧରିକି ହେବନି, ତ ଫୋନ୍ଟାକୁ ଟିକେ ରଖିବାକୁ ପଡ଼ିବ, ଫିର୍ କରିବି। ଓକେ, ଚାଲ।
ସୋ ଫ୍ରେଣ୍ଡସ୍, ମୋ କ୍ଷୀରି ଦେଖନ୍ତୁ ସିଝିକି ରେଡ଼ି ହେଇଗଲାଣି। ତ ସେଥିରେ ମୁଁ ଘର ତିଆରି ରାବିଡ଼ି ଆଡ଼୍ କରିଦେଇଥିଲି, ମୋର କଣ୍ଡେନ୍ସ ମିଲ୍କ କହିପାରିବେ। ଦେନ୍ ଚିନି ବିନି ଆଡ଼୍ କରିଦେଇଥିଲି ଆଉ କ୍ଷୀରି ରେଡ଼ି ହେଇଯାଇଥିଲା। ଦେନ୍ ଆଉ ଗୋଟେ କଢ଼େଇରେ ମୁଁ ସେପଟେ ଟମାଟୋ, ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ଆଉ କାଜୁକୁ ଟିକେ ତେଲ ଦେଇକି ବଏଲ୍ ହେବା ପାଇଁ ବା ସିଝିବା ପାଇଁକି ଘୋଡ଼େଇକି ଛାଡ଼ି ଦେଇଥିଲି। ଆମଣ୍ଡ ବି ପକାଇଥିଲି। ଦେନ୍ ଆଉ ଗୋଟେ କଢ଼େଇରେ ତେଲ ଗରମ କରିକି ସେଥିରେ ମୁଁ ଛାଣିଥିଲି ଆମର କ'ଣ ଗାଜର, ବିଟ୍, ବିନ୍ସ ସବୁ ପକେଇକି, କାରଣ ଫ୍ରାଏଡ଼୍ ରାଇସ୍ ପାଇଁକା ଦରକାର, ତ ସେଗୁଡ଼ାକୁ ଭଲକିନା ଛାଣିଥିଲି।
ଠିକ୍ ଅଛି, ଭଲ ଅଛି।
ଭଲ ଲାଗୁଛି।
ଭେରି ଗୁଡ୍। ଚલો, ସବୁ ଫିନିଶ କରିଦିଅ। ହଁ, ଗୁଡ୍ ବୟ, ସୁନାଟା ମୋର, ଖାଇଦେ।
ତ ଫ୍ରେଣ୍ଡସ୍, କାମ ଏତେ ଚାଲିଥିଲା, କେଉଁ ଭିଡ଼ିଓ କେଉଁ ପଟେ ଯାଉଛି ମୁଁ ନିଜେ ଜାଣିପାରୁନି, ବଟ୍ ଆପଣମାନେ ହୋପ୍ ବୁଝିପାରିବେ। ତ ପାଣି ଗରମ ହେଇଗଲା, ଗୋଟା ମସଲା, ମଟର ଆଉ ବିରିୟାନୀ ଚାଉଳ ପକେଇକି ମୁଁ ତାକୁ ତେଲ, ଲୁଣ ଫୁଣ ପକେଇକି ଛାଡ଼ିଦେଲି ହେବା ପାଇଁକା। ଦେନ୍ ଗୋଟେ କଡ଼େଇରେ ନେଇଗଲି ରିଫାଇଣ୍ଡ ଅଏଲ୍, ସେଥିରେ ପିଆଜ ଆଉ ଟିକେ ନାକୁ ଅଦା ରସୁଣର ପେଷ୍ଟ ଦେଇଥିଲି, ଜଣାପଡ଼ୁନି, କିସମିସ୍ ଦେଇଥିଲି। ଦେନ୍ tomato ketchup, vinegar, soya sauce ସବୁ ପକାଇ ଦେଇକି, ତାପରେ ଯେଉଁ ଆମର ଛଣା ପରିବା ସବୁ ପକେଇକି, ଚାଉଳ ପକେଇକି ମୁଁ ଫ୍ରାଏଡ଼୍ ରାଇସ୍ ବନେଇ ଦେଇଥିଲି। ଏଥିରେ ଟିକେ ଫ୍ଲେଭର୍ ପାଇଁକି କେଉଡ଼ା ଏସେନ୍ସ ବି ମୁଁ ଦେଇଥିଲି ଆଉ ଫ୍ରାଏଡ଼୍ ରାଇସ୍ଟା ବହୁତ ଭଲ ହେଇଥିଲା, ଖରାପ ହେଇନଥିଲା, ବହୁତ ବଢ଼ିଆ ହେଇଥିଲା। ତ ରେଡ଼ି ହେଇଗଲା ଫ୍ରାଏଡ଼୍ ରାଇସ୍। ଦେନ୍ ଯିବା ଆମର ଛୋଲେକୁ। ତ ଛୋଲେ ପାଇଁକା ମୁଁ କଡ଼େଇରେ ନେଇଥିଲି ସୋରିଷ ତେଲ, ସେଥିରେ ସବୁ ପ୍ରକାର ଗୋଟା ମସଲା, ଦେନ୍ ପିଆଜ ଦେଇକି ତାକୁ ପୁରା ନାଲି ହେଲା ଯାଏଁ ଭାଜିଥିଲି। ଦେନ୍ ସେଥିରେ ଦେଇଥିଲି ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ, ବହୁତ ଭଲ ଲାଗେ ସେଇଟା, ଦରଦରା ବାଲା ପେଷ୍ଟ, ପୁରା ପେଷ୍ଟ ନୁହଁ। ଦେନ୍ ସେ ଟିକେ କଷି ହେଲା ପରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ପକାଇକି, ଟମାଟର ପକାଇକି ଯେମିତି ଆମର ମସଲା ହୁଏ ମୁଁ କଷିଛି। କିନ୍ତୁ ଗୋଟା ମସଲାରେ ବଡ଼ ଇଲାଇଚି ମାନେ ଅଳେଇଚ ଆଉ ଗୁଜୁରାତି ପକାଇବା ନିହାତି ଜରୁରୀ। ଦେନ୍ ସେଥିରେ ଟିକେ ଟମାଟୋ କେଚପ୍ ଆଉ ମିଟ୍ ମସଲା ଆଉ କସୁରୀ ମେଥି ଦେଇକି ମସଲା ମୋର ହେଇଗଲା ରେଡ଼ି। ମୁଁ ସେଥିରେ ଛୋଲେ ଆଡ଼୍ କରିଦେଇଥିଲି। ଛୋଲେ ଏତେ ଥିଲା ଯେ ଗୋଟେ କଢ଼େଇରେ ଜାଗା ହେଲାନି, ମୁଁ ତାକୁ ଡିଭାଇଡ଼ କରିଥିଲି। ମୁଁ ବାସ୍ ଆପଣଙ୍କୁ ଦେଖାଇବା ପାଇଁ ଏତିକି ଦେଖାଉଛି, ବଟ୍ ବହୁତ ଜ୍ୟାଦା ହିଁ ଥିଲା, ଦୁଇଟା ଜାଗାରେ କରିବାକୁ ପଡ଼ିଥିଲା। ଫାଇନାଲି ଛୋଲେ ରେଡ଼ି ହେଇଗଲା। ସେଥିରେ ଗରମ ମସଲା, ଧନିଆ ପତ୍ର ଦେଇଥିଲି।
ତାପରେ ମୁଁ ଚାଲିଲି ଆମର ସେ ଡାଇନିଂ ହଲ୍ଟାକୁ ଠିକ୍ କରିବା ପାଇଁ, because ମୁଁ ଯାହା ଠିକ୍ କରିଥିଲି, ଦ୍ୱିପହରେ ଲିକୁନ ବାବା, ତାଙ୍କ ଫ୍ରେଣ୍ଡସ୍ ଦୁଇ ଜଣ ଯେଉଁ ଅଛନ୍ତି, ମାହି ଆଉ ଜ୍ଞାନଭି ଆଉ ମୁନୁ, ଆସିକି ପୁରା ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲେ। ତ ତାକୁ ପୁରା ମୁଁ ସଫା କରିକି ରେଡ଼ି କରିଦେଇଥିଲି। ଫ୍ରେଣ୍ଡସ୍, ମୋର ଘର ସଫା ତା ସହିତ ରୋଷେଇବାସ ତ ଚାଲି ହିଁ ଥିଲା। ତ ଏଠି ମୁଁ ପନିର ଦୋ ପିଆଜା ବନାଉଛି। ପୁରା ରେସିପି ମୋ ପାଖରେ ବି ନାହିଁ, ଭିଡ଼ିଓ କେମିତି ଡିଲିଟ୍ ହେଇଯାଇଛି କି ମୁଁ କରିନି ମୁଁ ଜାଣିନି। ତ ମୁଁ ଘିଅରେ ଗୋଟା ମସଲା ପୁରା ସବୁ ନେଇଥିଲି, ଦେନ୍ କସୁରୀ, କାଶ୍ମୀରୀ ଲାଲ ମିର୍ଚ, ସରି। ତାପରେ ଯେଉଁ ପିଆଜ, ଅଦା, ରସୁଣ, ଟମାଟର ଯେଉଁ ବଟାଟା ଥିଲା, ସେଇଟା ଦେଇ ଦେଇକି ଘୋଡ଼େଇ ଦେଇଥିଲି ଲୁଣ ଦେଇକି। ଦେନ୍ ମସଲା ହେଇକି ମୋର ଦୋ ପିଆଜା ରେଡ଼ି ହେଇଥିଲା। ଏତେ ପିଆଜ, କ୍ୟାପ୍ସିକମ୍ ଆଡ଼୍ କରିଥିଲି। ଆଉ ଖାଇବାରେ ମୋର ଆପଣମାନେ ଦେଖନ୍ତୁ ଯାହା ହେଇଥିଲା। ଭିଡ଼ିଓ ମୁଁ ଭୁଲି ଯାଇଛି ନେବା ପାଇଁ, ପୁରା କରିବା ପାଇଁ। ତାପରେ ଇଭିନିଂରେ ଏଇଟା ହେଇଯାଇଥିଲା 6ଟା। ତ ମୋ ଫ୍ରେଣ୍ଡ ଆସିଯାଇଥିଲା, ସରି, 5ଟା ବାଜିଥିଲା, ଫ୍ରେଣ୍ଡ ଆସିଯାଇଥିଲା। ସେ ବି ମୋତେ ହେଲ୍ପ କରିଥିଲା ଅଟା ଚକଡ଼ିବାରେ, ଆକ୍ଚୁଆଲି ପୁରୀ କରିବାରେ। ତ ବାସ୍ ପୁରୀ ଛାଣି ଦେଇକି ତାପରେ ମୁଁ ଯାଇଥିଲି ରେଡ଼ି ହେଇକି କେକ୍ ଆଣିବା ପାଇଁକା। ନିଜେ ଯାଇଥିଲି, କେକ୍ ନେଇକି ଆସିଥିଲି। ତ ଏଇଭଳିଆ ସବୁ ଜିନିଷ ହେଇଥିଲା। ଚାଲନ୍ତୁ ଲିକୁନ ବାବାଙ୍କୁ ହାପି ବାର୍ଥଡ଼େ କରିବା, ଯାହା ତ ମିସ୍ ହେଇଛି କ୍ଲିପ୍।
ମିନୁ ଭାଉଜ ଗୋଟେ ଡାକିଲି ବା, ଏବେ ଫୋନ୍ କରିଛି, ସେ ଆସୁଛନ୍ତି। ହଁ, ସବୁ ଆସୁଛନ୍ତି। सब हेलो बोलो, सब हेलो करो। हाय, हेलो, हेलो करो। ओ गधी। ये का चीफ गेस्ट, ओ चीफ गेस्ट।
କ୍ଲିପ୍ସ ମୁଁ ନେଇପାରିନି because ଆମର ପାୱାର କଟ୍ ହେଇଗଲା। ସେତିକିବେଳେ ବହୁତ ଜୋରେ ବର୍ଷା ହେଲା ବାହାରେ ଆଉ ଲାଇନ୍ କଟିଗଲା, ସେଥିପାଇଁ ଅନ୍ଧାର ହେଇଗଲା। ସମସ୍ତେ ଯିଏ ଯେମିତି ଖାଇ ପିଇକି ପଳେଇଲେ ଆଉ ମୁଁ ଭିଡ଼ିଓ ବି କରିପାରିଲିନି। ତ ଲାଷ୍ଟକୁ ଇଏ ମୋ ସାଙ୍ଗ ଗଲାବେଳେ ଜଷ୍ଟ ଟିକେ ଟିକେ ଲାଇନ୍ ଆସିଗଲା, ତ ଯାହା ଯେମିତି ମୁଁ ଭିଡ଼ିଓ କରିଛି। ତ ସରି ଫର୍ that. कितना काम करवाया इससे फ्रेंड्स।
आपके फोन में फोटो बहुत सुंदर आ रही है।
ଆଜି ମୋର ମୋ ଦିଦି ଆଉ ଗୋଟେ ମିତା ଦିଦି ମୋର ପଳେଇଲେ ଅନ୍ଧାରରେ, ଅନ୍ଧାରରେ ପଳେଇଲେ। ମୁଁ କିଛି କରିପାରିଲିନି। ମୋର ପୁରୀ ଛାଣି ଯେତିକି କଲାଣି ଲୋ ମା।
ଆଉ ଦିଟା କପି ଦେ।
ମୋ ଦିଦି ଲୋ, ମୋ ଦିଦି ଲୋ, କେତେ ହେଲ୍ପ କଲାଣି ମୋତେ ଆସିକି। ଚାଲ, ପୁରୀ ଛଣା ଛଣି ଆମର ସରିଲାଣି ଅଲମୋଷ୍ଟ। 2 ଘଣ୍ଟା ହେଲା, ତେଣୁ ଆମର ଡବଲ ହେଉଛି। ଫ୍ରେଣ୍ଡସ୍, ଲାଇନ୍ ପଳେଇଲା, ବାହାରେ ବର୍ଷା ହେଲାଣି, ଅନ୍ଧାର ହେଇଗଲା, ସମସ୍ତେ ଖାଇ ପିଇକି ପଳେଇଲେ, ମୁଁ କିଛି ଭିଡ଼ିଓ କରିପାରିଲିନି। ଲାଷ୍ଟ ଆମେ ଆଉ କିଛି ଜଣ ହିଁ ଅଛୁ ବାସ୍। ଏବେ ଘରକୁ ସବୁ ଦେଇଦେବି, ସରିଗଲା କଥା। ସମୟ 9:30, ସବୁ ମୁଁ ଫଟାଫଟ ଚାଲିଲି।
ଏଇ ତମେ ଏଟା ସାରିକି ସେପଟେ ଦେଇ ଚୁପନ ଏପଟକୁ ଆସନି।
Thank you ସମସ୍ତେ। ସମସ୍ତେ ରୁହ, ମୁଁ ଫଟୋ ଉଠେଇବି, ଏଇଟା ଭିଡ଼ିଓ କରିଦେଲି।
ସୋ ଫ୍ରେଣ୍ଡସ୍, ସମସ୍ତେ ଖାଇ ପିଇକି ଗଲେ ଆଉ ମୁଁ ଏବେ ଆଉ ଥରେ ପେଟ ଗରମ ହେଇକି କାଶ ହେଲାଣି, ଅଟା ଚକଡ଼ିକି ଆଉ ଥରେ ପୁରୀ ଛାଣୁଛି। ଏଇଟା ଥାର୍ଡ଼ ଟାଇମ୍ ମୋର, ମାନେ ଦୁଇଥର ଅଟା ଚକଡ଼ା ହେଲା, ସରିଲା। ଏଇଟା ଥାର୍ଡ଼ ଟାଇମ୍ ମୁଁ ପୁଣି ଚକଡ଼ିକି କରୁଛି। ଏ ହେଉଛି ଘର ଲୋକଙ୍କ ପାଇଁ, ବାକି ସମସ୍ତଙ୍କ ପାଇଁ ହେଇଗଲା। ମାନେ ଦବା ଦବି ସମସ୍ତେ ଖାଇବା ପିଇବା ସବୁ ହେଇଗଲା। କିଛି ମାନେ କାହାକୁ ପାଇଁ ନିଅଣ୍ଟିଆ ହେଲାନି। ଚାଲ, ଜଲ୍ଦି ଜଲ୍ଦି ଛାଣିବି। ସୋ ଫ୍ରେଣ୍ଡସ୍, ମୁଁ ଫୁଲି ଟାୟାର୍ଡ଼, ଗୋଡ଼ ହାତ କେଉଁଠି କିଛି ନାହିଁ। ସମୟ ଏବେ ରାତି 11:30 ହେଲାଣି। ଲିକୁନ ବାବା ରକ୍ଷାବାସ ଦେଲେନି କି ଏଠି କ'ଣ ଲାଗିଯାଇଛି ମୋର କି ମୋର ଗିଫ୍ଟ ଖୋଲ, ଗିଫ୍ଟ ଖୋଲ। ତ ସେଥିପାଇଁ କି ରାତିରେ ହିଁ ବସି ଗିଫ୍ଟ ଖୋଲିଲୁ। ତ ଏବେ ବାସନ କୁସନ ସବୁ ମଜାମଜି କରିକି ଆସିଲା। ମାନେ ଆଉ ମୁଁ କାଲି ଉଠିବିନି ମୋତେ ଲାଗୁନି। ଗୋଟେ ଜିନିଷ ହେଲା, ଲିକୁନ ବାବା ଆପଣମାନଙ୍କୁ କହିଲେ ଭିଡ଼ିଓରେ କି ମାନେ କ'ଣ କହିବି, ଏତେ ଜଲ୍ଦି ଜଲ୍ଦିରେ ସମସ୍ତେ ଆସିଲେ, ସବୁଆଡ଼େ କହିଲେ, ମୁଁ କ'ଣ ଭିଡ଼ିଓ କରିଛି ମୁଁ ନିଜେ ଜାଣିନି। ଯାହା ଯେମିତି କ୍ୟାପଚର୍ କରିପାରିଛି କରିଦେଇଛି। ମୁଁ କେକ୍ ଆଣିବା ପାଇଁ ଇଭିନିଂରେ ଯାଇଥିଲି ଲିକୁନ ପାପା ସହିତ। ତ ଗୋଟେ ହାତରେ ସବୁ ତା'ର ଧରିଥିଲି, ଯେଉଁ ଖଲି ଫଲି ଆଣିଥିଲି, ତା ସହିତ ଚିପ୍ସ ବଗେରା ଆଣିଥିଲି ପିଲାମାନଙ୍କ ପାଇଁ, ରିଟର୍ଣ୍ଣ ଗିଫ୍ଟରେ ଚକୋଲେଟ୍ସ, ଲଲିପପ୍ ସବୁ ଆଣିଥିଲି। ସେ ଗୋଟେ ହାତରେ, କେକ୍ ଗୋଟେ ହାତରେ ଥିଲା। ତ ମୁଁ ଯେତେବେଳେ ଗାଡ଼ିରୁ ଓହ୍ଲେଇଲି, ବାଲାନ୍ସ ରହିଲାନି ଗାଡ଼ିରେ, ମାନେ ଗୋଡ଼ଟା ରହି ଗୋଟେ ଲାଖିଗଲା। ତ ମୁଁ ସିଧା ତଳେ ଫ୍ଲାଟ୍, କେକ୍ ଧରିକି ପୁରା ଫ୍ଲାଟ୍। କିନ୍ତୁ କେକ୍କୁ କିଛି ହେବାକୁ ଦେଇନି, କେକ୍କୁ ଏମିତି ଧରିଛି, ପୁରା ଫ୍ଲାଟ୍ ତଳେ ପଇଲି। ଯେ କିଛି ହେଇନି, ପଡ଼ି ତ ଗଲି, ଆଉ କ'ଣ କହିବି। So funny of that. ଲିକୁନ ବାବା, ଲିକୁନ ଦୁଇ ଜଣ ଗାଡ଼ିରେ ବସିକି ଏମିତି ଅନେଇଛନ୍ତି। ମୁଁ ଗଳି ପଇଲି, ଉଠିଲି, ନିଜେ ନିଜେ ସବୁ ଧରା ଧରିକି ପୁଣି ଘରୁ ପଳେଇଲି।
ମାମା ଦେଖ, ଏମିତି କରିପାରିବି।
କେମିତି ଗଡ଼ି ପଇଲି ମାମା, କେମିତି ପଇଲେ?
ନିକୁନ ପଇଲା।
ତ ମାମା ଏମିତି ଗଡ଼ି ପଡ଼ିଲେ। ପୁଣି ଆସିକି ସାଙ୍ଗେ ସାଙ୍ଗେ ମୁଁ ହଇରାଣ ପୁରା ହେଇଗଲି, କାହିଁକି ନା ବେଲୁନ ବିଲକୁଲ କାଲି ପରଦିନ ଲଗେଇଲି, ସକାଳୁ ଖସିଗଲା, ସକାଳେ ଲଗେଇଲି, ଦ୍ୱିପହର ଖସିଗଲା। ତ ପୁଅ ମୋତେ ରଖିବା ନାହିଁ, ମାମା ମୋର ବେଲୁନ ସବୁ ଖସିଗଲା, ବେଲୁନକୁ ଠିକ୍ କର, ଠିକ୍ କର କରିକି। ତାପରେ ସେଥିରେ ସେମାନେ ସନ୍ଧ୍ୟାବେଳେ ଯେଉଁ ପିଲାମାନେ ଆସିଲେ, ଫୁଟେଇ ଦେଲେ। ଫିର୍ ଇଭିନିଂରେ ଯେଉଁ ଯାଇଥିଲି କେକ୍ ଆଣିବା ପାଇଁ, ସେଇଠୁ ଏକ୍ସଟ୍ରା ବେଲୁନ୍ ନେଇକି ଆସିଲି। ଫିର୍ ସାଙ୍ଗେ ସାଙ୍ଗେ ସବୁ ଯାକ ବେଲୁନ୍ ଫୁଙ୍କିକି ଡେକୋରେସନ୍ ଯାହା ବି ଯେତିକି କରିପାରିଲି। ଆମର ମୁଁ ଜାଣିପାରୁନି କ'ଣ ପାଇଁ କି ନୂଆ କଲରିଂ ହେଇଛି, ସେଥିରେ ବିଲକୁଲ ବି ଅଠା ଧରୁନି। ଇଜି ବର୍ଜର କ୍ଲିନ୍।
ଗିଫ୍ଟ ଜିପ୍ ଆଣିଛନ୍ତି।
ବର୍ଜର ଇଜି କ୍ଲିନ୍ରେ କଲର୍ରେ ଅଠା ଲାଗୁନି କି କ'ଣ ଭଗବାନ, ଅଠା ହିଁ ଖରାପ ଥିଲା, ମୁଁ ଜାଣିନି। ୱେଟ୍ ବାବା, ବିଲକୁଲ ଲାଗିଲାନି, ସବୁ ଖାଲି ଗଳି ପଡ଼ିଲା। ଏବେ ବି ଗଲାବେଳକୁ ଦେଖିବାକୁ ପଡ଼ିଲା, ସକାଳକୁ ସବୁ ଗଳି ପଡ଼ିଲାଣି, ହେଲା କି କିଛି ଆଉ ନାହିଁ।
ତ ଏମିତି ଜିନିଷ ହେଲା। ଯାହା ହଉ ସମସ୍ତେ ଆସିଲେ, ବହୁତ କମ୍ ନୋଟିସ୍ରେ ଆସିଲେ। ପୂର୍ବରୁ ମୁଁ ଦୁଇଥର ପୋଷ୍ଟପୋନ୍ କରିସାରିଛି ଲିକୁନର ବାର୍ଥଡ଼େ। ତା ବାଦ ବି ସମସ୍ତେ ଆସିଲେ, ବହୁତ ଖୁସି ଲାଗିଲା। ଯଦି ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଅଶେଷ ଅଶେଷ ଧନ୍ୟବାଦ। ସମସ୍ତେ ଆସିକି ଭଲସେ ଖାଇ ପିଇକି ଯାଇଛନ୍ତି, ସେଇଟା ବେଶୀ ଖେଳୁଛନ୍ତି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ଟି ନିଶ୍ଚୟ କରିବେ ଆଉ କମେଣ୍ଟରେ ଲିକୁନ ବାବୁଙ୍କୁ ହ୍ୟାପି ବାର୍ଥଡ଼େ ନିଶ୍ଚୟ କହିବେ। ଆକ୍ଚୁଆଲି କହିବାକୁ ଭୁଲିବେନି। ତ ଆଜି ପାଇଁ ରହିଲି, ଦିଅନ୍ତୁ ବିଦାୟ। ଦେଖା ହେବ ନେକ୍ସଟ ବ୍ଲଗ୍, ନେକ୍ସଟ ଭିଡ଼ିଓରେ। Till then, bye, good night, Jay Jagannath.
Jay Jagannath.
Bye.
Bye, good night.
Good boy.